ମଣିଷ ମରିଗଲା ପରେ ମଧ୍ୟ ମନରେଗା ଯୋଜନାରେ ପାଉଛି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନସ୍ଥ ବଡ଼ବେତାର ପଞ୍ଚାୟତ ଭାରିଗୋଳ ଗ୍ରାମର ରଘୁନାଥ ଦାସ 2015 ମସିହା ଅକ୍ଟୋବର 13 ତାରିଖ ମୃତ୍ୟୁବରଣ କରିଥିଲେ, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥ ପରିବାରଙ୍କୁ ଦିଆଯାଇଛି ମୃତ୍ୟୁର ପ୍ରମାଣପତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜ ଜବ୍ କାର୍ଡ ମାଧ୍ୟମରେ 2021 ମସିହା ଜୁନ୍ 9 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମ୍ବମୂଳ ଆରଡି ରୋଡ ଠାରୁ ସେଠୀ ସାହି ପର୍ଯ୍ୟନ୍ତ ରାସ୍ତା କାମ କରିଛନ୍ତି, ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ତାଙ୍କୁ ତାଙ୍କର ଶାଳିକଣ୍ଟାଠାରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ 1290 ଟଙ୍କା ପଠା ଦିଆଯାଇଛି। ଏଇଭଳି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆଣିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ଆମ ପ୍ରତିନିଧି ଗର୍ଦ୍ଦପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକଙ୍କୁ ଭେଟିଥିଲେ। ଆସନ୍ତୁ ଶୁଣିବା ବିଡିଓ ମହାଶୟ କ'ଣ କହୁଛନ୍ତି। ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବା ଜାଣିବା କ୍ଷଣି ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହାଶୟ।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ। ତ ଗର୍ଦ୍ଦପୁର ବ୍ଲକର ଯିଏ ବିଡ଼ିଓ ଅଛନ୍ତି, ତ ଆମେ ତାଙ୍କୁ କିଛି ଏନ୍ଆର୍ଜିଏସ୍ କାମରେ ଯେଉଁ ଦୁର୍ନୀତି ହେଇଛି ସେ ବିଷୟରେ ଆମେ ପଚାରି ବୁଝିବା। କଥା ଉଠୁଛି, ଭୂତ ଖାଉଛି ପଇସା। ଏନ୍ଆର୍ଜିଏସ୍ରେ ଯେଉଁ କାମ ହେଇଛି, ସେ ପଇସାକୁ ମରିଯାଇଥିବା ଲୋକ ନାଁରେ ବିଲ୍ ହେଉଛି। ତ କେମିତି ହେଉଛି, କାହିଁକି ହେଉଛି, କିଏ ଏଥିରେ ସବୁ ସମ୍ପୃକ୍ତ, ତ ସେ ବିଷୟରେ ଆମେ ଆଜି ବିଡ଼ିଓ ମହାଶୟଙ୍କୁ ପଚାରିବା।
ମୁଁ ବିଡ଼ିଓ ଗରଦପୁର। ଲାଷ୍ଟ ୱିକ୍ ଆସିଥିଲା ମୋ ପାଖକୁ କମ୍ପ୍ଲେନ୍, ଯେଉଁଟା ଆପଣ ଭୂତ ଖାଇବା ଭୂତ ଖାଇବା କହୁଛନ୍ତି। ଲାଷ୍ଟ ୱିକ୍ ଆସିଥିଲା କମ୍ପ୍ଲେନ୍ କି ଜଣେ ଡେଡ୍ ପର୍ସନଙ୍କ ନାଁରେ ମଷ୍ଟରରୋଲ ବାହାରିଥିଲା ଆଉ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଯାଇଛି କିଛି। ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କମ୍ପ୍ଲେନ୍ ଆସିଲା ପରେ ସରପଞ୍ଚ ଆଉ ଜିଆର୍ଏସ୍ ଉଭୟଙ୍କୁ କହିଛି, ଏପିଓଙ୍କୁ ବି ଏନକ୍ୱାରି ପାଇଁ କହିଛି। ସେମାନେ ରିପୋର୍ଟ ସବମିଟ୍ କରିବେ। ତାପରେ ଦେଖିବା ରିପୋର୍ଟ ବଳରେ କ'ଣ ତାପରେ ଆକ୍ସନ୍ ନେବା ୟା ପଇସା ରିକଭରି ହେବ, ଯାହା ବି ଅଛି କରିବା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।